ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ମମିତା ମେହେରକେ ନ୍ୟାୟ ମିଲୁ ବଲିକରି ଜିଲ୍ଲାପାଳ ଅଫିସ ଆଘେଁ ଘେରାଲେ ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ। ସେମାନଙ୍କର କହତିକେ ନାରୀ ହେଇକରି ନାରୀକେ ନ୍ୟାୟ ନାଇଁ ଦେବାର୍ କଲେକ୍ଟର ଛି ଛି, ଭଏଁରା ସରକାର, ଅନ୍ଧା ସରକାର, ଅପାରଗ ସରକାର, ମୁର୍ଦାବାଦ ଆଦି କହୁଥିଲେ ବରଗଡ଼ ଜିଲ୍ଲାପାଳ ଅଫିସ ଆଘେଁ। ସେମାନଙ୍କ ଟୁଣୁ ସିଧା ସିଧା ଶୁଣମା ଆସୁନ୍।
ଆପଣ ଚୁପ୍ ରହିବା କହିବେ। ଆପଣ କିଏ? ଚୁପ୍ ରହିବା କହିବେ?
ଆମେ ରିକ୍ୱେଷ୍ଟ କରୁଛୁ ଜିଲ୍ଲାପାଳ ମହୋଦୟକେ ଆସିକି ଆପଣଙ୍କର ଘରେ ବି ତ ଝିଅ ମା ବହେନ ସବୁ ଅଛନ୍।
ଘରେ କାଣା, ସେ ନିଜେ ଗୋଟେ ଝିଅ
ମ୍ୟାଡ଼ାମ ଟିକେ
ବାହାର ନେ
ଆସ।
ଗାଡ଼ି ଭିତରେ।
ଭିଜୁଆଲଟା ଆସିବ କି ନି?
ନାରୀ ସୁରକ୍ଷା ଆମର ଦାବି, ନାରୀ ସୁରକ୍ଷା ଆମର ଦାବି, ନାରୀ ସୁରକ୍ଷା ଆମର ଦାବି, ମମିତା ମେହେରକୁ ନ୍ୟାୟ ଆମର ଦାବି, ମମିତା ମେହେରକୁ ନ୍ୟାୟ ଆମର ଦାବି, ମମିତା ମେହେରକୁ ନ୍ୟାୟ ଆମର ଦାବି, ଆମର ଆମେ ନାଇଁ ଜାନି, ଆମେ ନାଇଁ ଜାନି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଦେଖୁଛୁ ଯେ ଆମେ ଆଉଛୁ ଇଆଡ଼େ ବାଟ ଦେଖୁଛୁ।
ସେଟାକେ କହିଲା ଦେଖୁନ୍ ରିକ୍ୱେଷ୍ଟ ଲାଗି ଏତ୍କି କଥା ଗାଡ଼ି ଭିତରେ ବସିକରି ଛି ଲାଜ ଲାଗବାର କଥା କଲେକ୍ଟରକେ। ନାରୀ ହେଇକରି ନାରୀ ଉପରେ ଅତ୍ୟାଚାର ଦେଖୁଛନ୍, ଗାଡ଼ି ଭିତରେ ବସିକି ଭାଷଣ ଦେଉଛନ୍। ଛି, ଲାଜ ଲାଗବାର କଥା କଲେକ୍ଟରକେ।
ଏତ୍କି ରାଜ ହେବା ଲାଗି ପ୍ରଶାସନ ଚଲେଇ ଆଇଛନ୍ ଯେ। ଆପଣ ଆଗ୍ରିମେଣ୍ଟ କଲେ ନା, ସେତେ ସମୟ ଆସିକିରି ଯଦି ଠିଆ ହେଇଥିତେ, ଆମର ଦାବି ପତ୍ର ନେଇକିରି ପଳେଇ ଯାଇଥିତେ। କିନ୍ତୁ ଆପଣ ମିଡିଆ ବାଲା ଭାଇମାନେ ସ୍ପଷ୍ଟ ଜାଣୁଛନ୍ ଇ ସରକାର କେତେ ସ୍ଥାଣୁ ସରକାର, ଇ ସରକାର କେତେ ମୂକ ସରକାର, ଇ ସରକାର କେତେ ବଧିର ସରକାର। ଟିମ୍ ଆସିଛୁ, ଅଥଚ ଆମକୁ କହୁଛନ୍ ଚୁପ୍ ପଡ଼ ବୋଲିକିରି। ସେ ଜିଲ୍ଲାର ଯେ ଅଥରିଟି ଜିଲ୍ଲାପାଳ ସେ ସମୟ 5 ମିନିଟ୍ ଦେଇ ନା ପାରବାର ଯେ ଆମର ଦାବି ପତ୍ର ଗୋଟେ ଦେଖବାର ଲାଗି। ଇନୁ ସ୍ପଷ୍ଟ ହିସାବେ ଜାନୁନ୍ ଯେ ସରକାର କେନ୍ ପ୍ରକାର ସରକାର ଯେ ପର୍ଯ୍ୟନ୍ତ ନ୍ୟାୟ ନାଇଁ ମିଲବା ହଟିବୁ ନାହିଁ।
ଛାଡ଼ି ଦିଅ ଚୌକି, ଯଦି କର୍ତ୍ତବ୍ୟ ନିଭେଇ ନାଇଁ ପାରବାର ବେଲେ।
ଆମେ ଦାବି ପତ୍ର ଦେଇଯାଇଛୁ।
ମାରି ପିଟି ଆଇଛୁ କାହିଁକି? ମାର ଲଢ଼ି ଆଇଛୁ କାଏଁ?
ଆମେ ମାର ହେଇ ନା ଆସି। ବରଗଡ଼ ଜିଲ୍ଲାପାଳ,
ଆମର ଜିଲ୍ଲାପାଳ ଦେଖୁନ୍ କେନା ପଲଉଛନ୍ତି ଲୁକି କରି।
ବରଗଡ଼ ଜିଲ୍ଲାପାଳ ଆମେ ଟିକେ ନୁ କଥା
ଏ ବୁମ୍ ବାହାର କର, ବାଇଟ୍ ଜୁଡ଼େ ଧର୍ମା ଉପରେ।
କଲେକ୍ଟର କାଁ କରୁଛନ୍? ବରଗଡ଼ ଜିଲ୍ଲାରେ କଲେକ୍ଟର।
ହେଥିଲାଗି ଜିଲ୍ଲାପାଳ ହେଇଛନ୍।
ଆଜି ଆମେ ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚା, ଆମେ ସମସ୍ତେ ଆଜି ଏନକେ ପହଞ୍ଚିଥିଲୁ ଗୋଟେ ଦାବି ପତ୍ର ଦେବା ପାଇଁ ଜିଲ୍ଲାପାଳଙ୍କୁ। କିନ୍ତୁ କେତେ ଲଜ୍ଜାଜନକ ସ୍ଥିତି ଯେ ଗୋଟେ ନାରୀ ଲାଗି ଆମେ ଦାବି ପତ୍ର ଦେଇ ଯାଇଛୁ, ସେ ଲୁକି କରି ଗାଡ଼ିଟି ପଲାଉଥିଲେ।
କଲେକ୍ଟର ନା ବାବା ତ ଆମର ବସମା ହିଁ ବସମା।
ହଁ, ବସମା।
ସେମାନେ ଲୁକି କରି ଭାଗି ଯାଉଥିଲେ। ଯେତେବେଳେ ଆମେ ଅଟକାଲୁ ବେଲେ କହୁଛନ୍ ତମେ ଡିସିପ୍ଲିନ ନାହିଁ, ମୁଁ ଦାବି ପତ୍ର ନାଇଁ ନିଏ, ଆଉ ଲୁକି କରି ଅଫିସ ଭିତରକେ ପଲେଇଛନ୍। ବେଲେ ଏଇଟା ଠିକ କାମ କରିଛନ୍ କେ ଆଜି ଜିଲ୍ଲାପାଳ? ଜିଲ୍ଲାପାଳ ମହୋଦୟ ହାୟ ହାୟ, ଜିଲ୍ଲାପାଳ ମହୋଦୟ ହାୟ ହାୟ,
ହାୟ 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 ହାୟ। ହାୟ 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 ହାୟ।
ଦେଖୁନ୍, ଆମେ ଆଜି ଆସିଛୁ ଆମର ବିଜେପି ମହିଳା ମୋର୍ଚ୍ଚା ଗୋଟେ ଦାବି ପତ୍ର ଦେବାର୍ ଲାଗି ଆସିଛୁ ଆମର କଲେକ୍ଟର ମହୋଦୟାକେ। ଆର୍ ଆମେ ଯେତେବେଲେ ଆସିକରି ଇନୁ ଘଣ୍ଟେ ହେଲାନ ଜୁଗଲୁ ଖରାରେ ସମସ୍ତେ, ସେ କଲେକ୍ଟର ମହୋଦୟ କାଁ କରିଛନ୍, ପଛାଡ଼ୁ ଲୁକି କରି ଗାଡ଼ିରୁ ପଲଉଥିଲେ। ହେଁ ପଲଉଥିଲେ, ଆମେ ଦେଖିଲୁ ଆର୍ ତାଙ୍କୁ ଅଟକେଇଛୁ। ସେ କାଇଁ କାରଣରୁ ଲାଗି ପଲଉଛନ୍ ବାହାରକି? ଆମର୍ ସାଙ୍ଗେ ଆମେ ଯେହେତୁ ଦାବି ପତ୍ର ଦେଇ ଆସିଛୁ ବୋଲେ ସେ ଆସବାର କଥା, ଆମର୍ନୁ ସେ ଦାବି ପତ୍ର ନେବାର କଥା। ସେ ଦାବି ପତ୍ର ନାଇଁ ନେଇକରି ଲୁକି କରି ପଲଉଛନ୍। ଇଟା କାଣା, ସେ କାଣା କରୁଛନ୍ ବୁଝି ନାଇଁ ହେବା। ସେ କାଣା ଅନ୍ୟର ସାଥ ଦଉଛନ୍ କେଁ? ଆମେ ଯଦି ଆସିଛୁ ଇ ଜାଗାକେ ଆମର୍ କଥା ରଖବାର୍ ଲାଗି, ସେ ସିଟ୍ରେ ବସିଛନ୍, ଆମର୍ କଥାକେ ଶୁଣବେ ସେ। ସେ ସେଥିର୍ଲାଗି ସିଟ୍ରେ ବସିଛନ୍, ଆମେ ତାଙ୍କୁ ବସେଇଛୁ ସିଟ୍ରେ। ସେ ଯଦି ତାଙ୍କର କାମ କରି ନା ପାରବାର୍ ବୋଲେ ତାଙ୍କୁ ଆମର ଅନୁରୋଧ ହେ ଯେ ସେ ତାଙ୍କର ସିଟ୍ ଛାଡ଼ି ଦଉନ୍।
ଅସୁବିଧା ସମସ୍ୟାର ଲାଗି ବହୁତ ଆସୁଛନ୍ ଦାବି ପତ୍ର ଦେବାର ଲାଗି, ସମସ୍ୟା ଜଣାବାର ଲାଗି। ଇ କଲେକ୍ଟର ମହୋଦୟ ସବୁବେଳେ ଇ ପ୍ରକାର କରୁଛନ୍, ସମସ୍ତଙ୍କୁ ତାର ମାନେ ଗାଳି ଗୁଲଜ କରି କରି ସମସ୍ତଙ୍କୁ ଭଗେଇ ଦଉଛନ୍। କାହାରିର ବି ସମସ୍ୟାକେ ଶୁଣବାର ନାହିଁ, ସମସ୍ତଙ୍କୁ ଇ ପ୍ରକାର ତାଙ୍କର ଦେଖଉଛନ୍ ଆର୍ ଖେଦଉଛନ୍। ତ ଇଥି ଜଣା ଯାଉଛେ ଯେ କଲେକ୍ଟର ମହୋଦୟା ତାଙ୍କର ସିଟ୍ର ଲାୟକ ନାଇଁ ସେ, ସେଥିର୍ ଲାଗି ସେ ତାଙ୍କର ସିଟ୍କେ ଛାଡ଼ି ଦଉନ୍। ଏନ୍ତା କଲେକ୍ଟର ବରଗଡ଼ରେ ଆମକୁ ଦରକାର ନାଇଁ ନ। ଇ କଲେକ୍ଟରକେ ଆମେ ପାଇକରି ବହୁତ ଦୁଃଖିତ ଅଛୁ। ହେଥିର୍ ଲାଗି ଇ କଲେକ୍ଟରକେ ଇନୁ ଅଲଗା ଯାଉ, ଯଦି ଅଲଗା ନାଇଁ ଯିବା ବେଲେ ସେ ନିଜେ ଛାଡ଼ି ଦଉନ୍। ଆର୍ ଆମର ଦାବି ଇଟା ଅଛି, ଇହାଦେ ବର୍ତ୍ତମାନର ଦାବି ଅଛି ଯେ ପହଲା ତ କଲେକ୍ଟରକେ ଅଲଗା ଯାଉ। ସେ ଗୋଟେ ନାରୀ ହେଇକରି ନାରୀର ଅସମ୍ମାନ କରୁଛନ୍, ନାରୀର ନିର୍ଯାତନାକେ ଦେଖଉଛନ୍, ବୁଝି ନାଇଁ ପାରବାର ସେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।